ରହସ୍ୟ ଭିତରେ ରୁମ୍ ନମ୍ବର 1। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ନେଇ ଦିନ ଯେତିକି ଗଡ଼ୁଛି, ସସ୍ପେନ୍ସ ସେତିକି ବଢ଼ୁଛି। ବିଦ୍ୟାଭାରତୀ ପଢ଼ୁଥିବା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିଛି ପାରଳାଖେମୁଣ୍ଡି ପୋଲିସ। ତାଲିମ କେନ୍ଦ୍ରର ନିର୍ଦ୍ଦେଶକଙ୍କ ଅଫିସରେ ପୋଲିସର ଖୋଳତାଡ଼ କରିଛି। ଏସବୁ ଭିତରେ କିନ୍ତୁ ରହସ୍ୟ ଘେରରେ ରହିଛି ତାଲିମ କେନ୍ଦ୍ରର ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 1। ଏହି ରୁମ୍ରେ ସାଙ୍ଗମାନଙ୍କ ସହିତ ରହୁଥିଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀ ରୁମ୍ ଛାଡ଼ିବା ଦିନଠୁ ତାହା ଖୋଲାଯାଇ ନାହିଁ। ତାଲା ପଡ଼ିଛି କୋଠରୀରେ। ସେହି କୋଠରୀକୁ ଖୋଲିବା ପରେ ପୋଲିସକୁ ମିଳିପାରେ କିଛି ସୁରାଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶ୍ରୀବନ୍ତପୁର ସ୍ଥିତ ଗୋଧୂଳିଠାରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ରାଜ୍ୟରେ ଯେଭଳି କୌଣସି ବ୍ୟକ୍ତି ରକ୍ତ ଅଭାବରୁ ପ୍ରାଣ ନ ହରାନ୍ତି, ସେଥିପ୍ରତି ବିଜେଡି ସର୍ବଦା ଚେଷ୍ଟା କରିଆସୁଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଏକ ସାମାଜିକ କାର୍ଯ୍ୟକ୍ରମ। ନବୀନବାବୁଙ୍କର ଯେଉଁ ଡାକରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସମଗ୍ର ରାଜ୍ୟ ହେଉଛି ମୋର ପରିବାର, ସେ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ କରି ଗୋଟେ ଜୀବନ କିଭଳି ଭାବରେ ବହୁମୂଲ୍ୟ ଜୀବନ ତାକୁ ବଞ୍ଚେଇବା ପାଇଁ ବିଜୁ ଜନତା ଦଳର ସମସ୍ତ ଶ୍ରଦ୍ଧାଳୁ, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା ସମସ୍ତେ ରକ୍ତଦାନ କରି ନିଜକୁ ଗୌରବାନ୍ୱିତ।
ଓଡ଼ିଶାର ଲୋକମାନଙ୍କୁ ସଚେତନ କରାଇ ମୋ ଦଳ ମାଧ୍ୟମରେ ଯଦି ମୁଁ କିଛି ରକ୍ତ ସଂଗ୍ରହ କରିପାରିବି, ତାହେଲେ ସେ ଓଡ଼ିଶା ଲୋକଙ୍କର ଗରିବ ଜନସାଧାରଣଙ୍କର କାର୍ଯ୍ୟରେ ଲାଗିପାରିବ। କେହି ଲୋକ ରକ୍ତର ଅଭାବ ଯୋଗୁଁ ମରିବ ନାହିଁ। ଯେତେବେଳେ ସେ ଏଇ କଥା ଚିନ୍ତା କଲେ, ସେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କଲେ।
ଆଶା କରୁଛୁ ଏହି ରକ୍ତଦାନରେ ବିପୁଳ ସଂଖ୍ୟାରେ ଲୋକ ରକ୍ତ ଦେବେ ଏବଂ ଜଳସମ୍ପଦ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ତାକୁ ସଫଳ କରିବେ।
ଜଙ୍ଗଲ ଜମି ଅଧିକାର କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଲେ ବନବାସୀ। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ନଙ୍ଗଲବୋଡ଼ ଗାଁରେ ଜଙ୍ଗଲ ଅଧିକାରୀ କମିଟି ଏବଂ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2006ର ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଗାଁ ସୀମାରେ ଥିବା ସବୁ ଜଙ୍ଗଲର ଗୋଟିଏ ପଟ୍ଟା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି ବୈଠକରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏ ପ୍ରସଙ୍ଗ ସେ ବିଧାନସଭାରେ ଉଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଷ୍ଠୀ ସମ୍ବଳ ଅଧିକାର ଆଇନଟା ବହୁତ ଦିନ ତଳୁ ଆରମ୍ଭ ହେଇଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା ଯେ ସେଟା ଆରମ୍ଭ ହେଇପାରିନି। ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଯେ ଆଜି ରେଞ୍ଜର ଡିଏଫ୍ଓଙ୍କ ପ୍ରତିନିଧି ହିସାବରେ ଏଠିକି ଆସିକରି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 2ରୁ 3 ଦିନ ଭିତରେ ଲୋକଙ୍କୁ ଯେଉଁ ଆକ୍ଟ, ଯେଉଁ ଅଧିକାର ସରକାର 2006 ମସିହାରେ ଦେଇଛନ୍ତି, ସେ ଅଧିକାର ବଳରେ ଲୋକଙ୍କୁ ଗୋଟେ ଗାଁକୁ ଗୋଟେ ପଟ୍ଟା ଦେବାର ବ୍ୟବସ୍ଥା, ଗୋଟେ ଗୋଷ୍ଠୀ ଅନୁସାରେ ତାଙ୍କୁ ଗୋଷ୍ଠୀ ସମ୍ବଳ ଅଧିକାର ଦିଆଯିବ।
ଲୋକମାନେ ଆଇନ ଇମ୍ପ୍ଲିମେଣ୍ଟେସନ୍ ହେବା ଲାଗି ଲଢ଼ବାଟା ଏଇଟା ଗୋଟେ ବିରଳ କାହାଣୀ। ସରକାର ଆଦିବାସୀଙ୍କୁ, ଅଣପାରମ୍ପରିକ ବନବାସୀଙ୍କୁ ଜଙ୍ଗଲର ଅଧିକାର ଦେବା କଥା, କିନ୍ତୁ ଦୀର୍ଘ ବର୍ଷ ହେଲା ନେଇ ଦେବାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ କଣ୍ଟା ସାଜିଛେ, ପ୍ରତିବନ୍ଧକ ସାଜିଛେ। ଆମେ ଡିମାଣ୍ଡ କରୁଛୁ ଯେ ଯେନ୍ ଯେନ୍ ଗାଁରେ ଲୋକେ କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ସ ପାଇଁ ଡିମାଣ୍ଡ କରିଛନ୍, କାଗଜାତ ଦେଇଛନ୍, ସେସବୁ ଗାଁର ସିଗ୍ନେଚର ଫରେଷ୍ଟର ଆଉ ରେଞ୍ଜର ନାଇଁ କରବାର୍, ସେମାନେ କରନ୍ ବୋଲିକିରି ଆମେ ବାର ବାର କହିଲୁ।
ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅବହେଳା ପ୍ରତିବାଦରେ କୌଶଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ବରଗଡ଼ ଅଭିମୁଖେ ବାହାରିଥିବା ଏହି ପଦଯାତ୍ରା ରବିବାର ଦେଓଗାଁରେ ପହଞ୍ଚିଛି। ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି ଏବଂ ତୁଷୁରା ଦେଓଗାଁର ଯୁବକମାନେ ତୁଷୁରା ଛକଠାରେ ଫୁଲମାଳ ଦେଇ ପଦଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ସଇଁତଲାଠାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ କରିବାରୁ ପୋଲିସ ପଦଯାତ୍ରା କରୁଥିବା ଯୁବକମାନଙ୍କୁ ଏସ୍କର୍ଟ କରିନେଉଛି।